ଗଞ୍ଜାମ ଗୁଣ୍ଡୁରିବାଡ଼ି ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏବେ ବି 20 ଜଣ ଆକ୍ରାନ୍ତ ହୋଇଛନ୍ତି। ଗତ 20 ଦିନ ହେଲା ଗାଁରେ ଝାଡ଼ାବାନ୍ତି ବ୍ୟାପିଛି। ଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପୁଥିବା ଅଭିଯୋଗ ହୋଇଛି।
ହେଲେ ପାଣି ପିଇବାକୁ ଲୋକକୁ ମନା କର।
ଗତ 17 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଅରକ୍ଷିତ ଗୌଡ଼ଙ୍କର ମୃତ୍ୟୁ ହୋଇଥିବା ବେଳେ ମଙ୍ଗଳ ପ୍ରଧାନ 11 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଗାଁରେ ବସୁଧା ଯୋଜନାରେ ପାଣି ପାଇପ୍ ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଥିବା ବେଳେ ବିଭିନ୍ନ ଜାଗାରେ ପାଇପ୍ ଫାଟିଥିବାରୁ ମଇଳା ପାଣି ପଶୁଛି, ଯାହାକୁ ପିଇବାରୁ ଲୋକେ ଅସୁସ୍ଥ ହୋଇଥିବା ଅଭିଯୋଗ ହୋଇଛି। ଏବଂ ଗାଁକୁ ପାଣି ଯୋଗାଇବା ପାଇଁ ବସୁଧା ଯୋଜନାରେ ଏକ ଘର ତିଆରି କରାଯାଇଥିଲା, ହେଲେ ଏଯାଏ ଓଭରହେଡ୍ ଟ୍ୟାଙ୍କ ଗାଁରେ ବସାଯାଇ ପାରିନାହିଁ। ସିଧା ଭୂତଳ ଜଳକୁ ମୋଟର ସାହାଯ୍ୟରେ ଉଠାଇ ଘରକୁ ଘର ପାଣି ଯୋଗାଯାଉଛି। ହେଲେ ଯେଉଁଠି ଅଣ୍ଡରଗ୍ରାଉଣ୍ଡ କନେକ୍ସନ ରହିଛି ସେଠାରେ ମଇଳା ପାଣି ଭର୍ତ୍ତି ହୋଇ ରହୁଛି। ପାଇପ୍ ଲିକେଜ୍ ଥିବାରୁ ଏହି ପାଇପ୍ରେ ମଇଳା ପାଣି ପଶିବାରୁ ଗାଁରେ ଝାଡ଼ାବାନ୍ତି ବ୍ୟାପୁଛି। ଏବେ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିବା ପରେ ପ୍ରଶାସନ ଓ ବିଧାୟକ ଗୁଣ୍ଡୁରିବାଡ଼ି ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଇଏ ପାଣି ପମ୍ପ ଅପରେଟର କିଏ ଅଛି?
ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ଗୌଡ଼। ରବୀନ୍ଦ୍ର, ଗୁଣ୍ଡୁରିବାଡ଼ିରେ ଝାଡ଼ାବାନ୍ତି ବ୍ୟାପିଛି, 4 ଜଣଙ୍କର ମୃତ୍ୟୁ, 20ରୁ ଅଧିକ ଆକ୍ରାନ୍ତ ହୋଇଥିବା ନେଇ ସୂଚନା ମିଳିଛି। କିନ୍ତୁ କ'ଣ କାରଣ ପ୍ରମୁଖ ସାମ୍ନାକୁ ଆସୁଛି କି ଯୋଉଥିପାଇଁ ବର୍ତ୍ତମାନ ସମୟରେ ଝାଡ଼ାବାନ୍ତି ଏତେ ବ୍ୟାପିବାରେ ଲାଗିଛି? ଏକ ତ ବର୍ଷା ଦିନ ଆମେ ଜାଣିଥାଉ ଇଏ ଅନେକ ଗୁଡ଼ିଏ ଇନଫେକ୍ସିୟସ୍ ଡିଜିଜ୍ ଏ ସମୟରେ ହେଇଥାଏ, କିନ୍ତୁ କ'ଣ କାରଣ? ଦୂଷିତ ଜଳ ନା ଆଉ କିଛି କାରଣ ସାମ୍ନାକୁ ଆସୁଛି?
ହଁ ସୃଷ୍ଟି, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡିଛି ଯେ ପାନୀୟ ଜଳ ହିଁ ଝାଡ଼ାବାନ୍ତିର ପ୍ରମୁଖ କାରଣ ପାଲଟିଛି। କାହିଁକି ନା ଏଇ ଯୋଉ ଝାଡ଼ାବାନ୍ତି ଗତ 17 ତାରିଖ, ଅଗଷ୍ଟ ମାସ 17 ତାରିଖରେ ଆରମ୍ଭ ହୋଇଥିଲା। ସେତେବେଳେ ପ୍ରଥମେ ମଙ୍ଗୁଳି ପ୍ରଧାନ ନାମକ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ତାର 6-7 ଦିନ ପରେ ଅରକ୍ଷିତ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିଲା। ତା ପରଦିନ ଅରକ୍ଷିତଙ୍କ ଶାଶୁଙ୍କର ମୃତ୍ୟୁ ଘଟିଥିଲା। ଗତ 2 ଦିନ ତଳେ ଯୋଉ ଗ୍ରାମର ରହିଛି ସୁକାନ୍ତି ନାୟକ, ତାଙ୍କର ମୃତ୍ୟୁ ଘଟିବା ପରେ ଏ ଘଟଣା ପ୍ରଥମେ ଆମେ ଗତ 18 ତାରିଖରେ କନକ ନ୍ୟୁଜରେ ଏହାକୁ ପ୍ରସାରଣ କରିଥିଲେ, ଆମେ ସିଧା ପ୍ରସାରଣ ମଧ୍ୟ କରିଥିଲେ, ଲାଇଭରେ ମଧ୍ୟ ଥିଲେ। କିନ୍ତୁ ପ୍ରଶାସନ ଏ କଥାକୁ ଗୁରୁତ୍ୱର ସହ ନେଇ ସେ ଗାଁରେ ପହଞ୍ଚି ବ୍ଲିଚିଂ ପାଉଡର ପକାଇ କିଛି ବିଶୋଧନ କରି ଚାଲି ଆସିଥିଲେ। କିନ୍ତୁ ଦୀର୍ଘ 8-10 ଦିନ ପରେ ସେ ଗାଁରେ ପୁଣି ଝାଡ଼ାବାନ୍ତି ଆଉ ଥରେ ଲାଗି ରହିଲା। ବର୍ତ୍ତମାନ ସୁଦ୍ଧା 21 ଜଣ ନେଇଥିବା ଜଣାପଡିଛି। ଏ ଘଟଣା ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ଯେତେବେଳେ ସରପଞ୍ଚ ଜଣାଇଲେ, ବିଧାନସଭା ଛାଡି ସିଏ ଗୁଣ୍ଡୁରିବାଡ଼ି ପଞ୍ଚାୟତ ଗାଁକୁ ଗତକାଲି ଆସି ବୁଲି ଦେଖିଥିଲେ ଯେ ଯୋଉ RWSS ମାଧ୍ୟମରେ ଯୋଉ ପାନୀୟ ଜଳ ଯୋଗାଣ କରାଯାଉଛି ସେହା ହଉଛି ପ୍ରଥମ ପ୍ରମୁଖ କାରଣ। ତେଣୁ ପାନୀୟ ଜଳକୁ 7 ଦିନ ପାଇଁ ବନ୍ଦର ନିର୍ଦ୍ଦେଶ ଦେଇଛନ୍ତି। ଆଉ ପାଣି ଟ୍ୟାଙ୍କର ଯୋଗେ ଜିଲ୍ଲା ପ୍ରଶାସନ, ଉପଖଣ୍ଡ ପ୍ରଶାସନ ପାନୀୟ ଜଳକୁ ଟ୍ୟାଙ୍କର ଯୋଗେ ସେ ଗାଁରେ ବର୍ତ୍ତମାନ ଯୋଗାଇବେ। ଗତକାଲି ପ୍ରଶାସନିକ ଅଧିକାରୀ ଭଞ୍ଜନଗର ଯୋଉ ସବକଲେକ୍ଟର ରହିଛନ୍ତି ଅନିଲ ସେଠୀ, ବିଡିଓ ରହିଛନ୍ତି ଯୋଉ ମନ୍ମଥ ନାୟକ, ତହସିଲଦାର ଉମାଶଙ୍କର ବେହେରା ରହିଛନ୍ତି, RWSS ର ଯନ୍ତ୍ରୀ ନିହାରଞ୍ଜନ ସ୍ୱାଇଁ, ବିଧାୟକ ସମେତ ସବୁ ଆମ୍ବୁଲାନ୍ସ ଗାଡି ନେଇକି ସେ ଗାଁକୁ ଯାଇଥିଲେ। ମୋଟାମୋଟି ଭାବେ ଗାଁର ସ୍ଥିତି ଓ ଯୋଉ କାହିଁକି ଝାଡ଼ାବାନ୍ତି ବ୍ୟାପୁଛି, କାହିଁକି ଝାଡ଼ାବାନ୍ତି ଆରମ୍ଭ ହେଇଥିଲା, ଏ ସବୁ ଘଟଣାକୁ ପୁଙ୍ଖାନୁପୁଙ୍ଖ ଗାଁରେ ତଦନ୍ତ କରିଥିଲେ। ଆଉ ଶେଷ ନିର୍ଦ୍ଦେଶରେ ପହଞ୍ଚିଥିଲେ ଯେ ଯୋଉ ବସୁଧା ଯୋଜନାରେ ଯୋଉ ଜଳ ଯୋଗାଣ ପ୍ରକଳ୍ପ ହେଇଛି, ସେ ପାଇପ୍ ବହୁ ଦିନ ହେଲା ରଷ୍ଟ ହେଇକି ରହିଛି, ଯାହାଫଳରେ ଯୋଉ ଚାବି ଗୁଡାକ ରହିଛି ସେ ଗୋଟେ ବଡ ବଡ ଗାତ ଭିତରେ ସେ ଚାବି ରହିଛି, ସେଇଠୁ ହିଁ ମଇଳା ପାଣି ଲିକେଜ ହେଇ ପାନୀୟ ଜଳ ମାଧ୍ୟମରେ ଯୋଉ ବିଶୁଦ୍ଧ ପାଣି ପିଇବା ପାଇଁ ଯୋଉ କରାଯାଇଥିଲା ଦୂଷିତ ପାଣି ଘରେ ପହଞ୍ଚିଛି ଆଉ ଆକ୍ରାନ୍ତ ହେଇଛନ୍ତି। ବର୍ତ୍ତମାନ 6-7 ଜଣ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, 21 ଜଣ ଆକ୍ରାନ୍ତ ଥିବା ବେଳେ 4 ଜଣଙ୍କର ମୃତ୍ୟୁବରଣ ଘଟିଥିବା ଯାହା ଜଣାପଡିଛି। ସୃଷ୍ଟି।
ନିହାତି 4 ଜଣଙ୍କର ମୃତ୍ୟୁ, 21 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରବୀନ୍ଦ୍ର, ଧନ୍ୟବାଦ ଅପଡେଟ୍ ପାଇଁ। ଆମ ସହିତ ଯୋଡ଼ିଥିଲେ ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧି।